Welcome back to my channel. ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ମୁଁ ତ ବହୁତ ଭଲରେ ଅଛି, ବିନ୍ଦାସ ଅଛି, ହାପି ଅଛି। ଆଶା କରୁଛି ଆପଣମାନେ ମଧ୍ୟ ପୁରା ବିନ୍ଦାସ ଥିବେ, ପୁରା ଭଲରେ ଥିବେ। ସୋ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ବଟ୍ ପ୍ଲିଜ୍ ଏବେ ଟିକେ କରିଦିଅନ୍ତୁ ଆଉ ଡେରି ନ କରିକିନା। ତ ଆଜି ଭିଡ଼ିଓଟା ପୁରା ଏକଦମ ଇଣ୍ଟରେଷ୍ଟିଂ ହେଇଛି, ତ ସେଇଟା ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଡେରି ନ କରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଖରାଦିନେ ତରଭୁଜ ଖାଇବାର ମଜା ହିଁ କିଛି ଅଲଗା। ତ ମୁଁ ଆଜି ବାଟରେ ଆସିଲା ବେଳେ ମୋ ନଜରରେ ପଡ଼ିଗଲା ତରଭୁଜ, ଆଉ ତାକୁ ମୁଁ ଆଣିକିନା ସୁନ୍ଦର ସୁନ୍ଦର କରି କାଟି ଦେଇଛି। ଆଉ
Nice.
ସୋନୁ ଏବେ ତରଭୁଜକୁ ଧୋଇବାରେ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି ଧୋଇବାରେ। ଧୋଇ ସାରିଲା ପରେ ଖାଇବା ଆଉ।
ଆରେ ରହ, ଗୋଟେ ଚାମଚ।
ଆহ, କେତେ ସୁନ୍ଦର ଦେଖାଯାଉଛି ନା ତରଭୁଜଟା। ସୋନୁର ତରଭୁଜ ବାଛିବାର ଅଲଗା ପ୍ରକାର ଟ୍ରିକ୍।
ସେ ମଞ୍ଜି ଖାଇବା କ'ଣ ପେଟରେ ଗଛ ହବ, ତରଭୁଜ ଗଛ। ପଚରା ତରଭୁଜ ନା କ'ଣ?
ତରଭୁଜ ପୁଣି ପଚରା? ଏଇଟା ତ ଭଲ ତରଭୁଜଟା। ଦୁଇଟା ତରଭୁଜ ଆଣିଥିଲି, ଗୋଟେ ହେଉଛି ବଡ଼ ତରଭୁଜ ଆଉ ଗୋଟେ ହେଉଛି ଛୋଟ ତରଭୁଜ।
ମା ଆଉ ଛୁଆ।
ମା ଆଉ ଛୁଆ ତରଭୁଜ। ମୋ ମା ତରଭୁଜଟାକୁ ରଖିଦେଇଛି, ତାକୁ ମୁଁ ଟେକି ପାରୁନି, ତାକୁ ଏବେ ଏଇଠି ରଖିଦେବା। ଆମର ବାଇଗଣ ପୋଡ଼ା ହେଇକି ରଖାହେଇଛି। ଆଜି ବାଇଗଣ ଚଟଣି ହେଇଥାନ୍ତା, ବଟ୍ ଆମେ ଆଜି ଭାତ ଖାଇବା କ୍ୟାନସଲ୍ କରିଦେଲୁ। ଆମେ ଆଜି ତରଭୁଜ ଖାଇବୁ ଦିନରେ। ତ ଦେଖିପାରୁଥିବେ, ଏଇ ତରଭୁଜଟାକୁ ବଢ଼ିଆ ଭାବରେ ମୁଁ କାଟି ଦେଇଛି ଆଉ ସୋନାଲି ତାକୁ ବି ମଞ୍ଜି। ଦେଖନ୍ତୁ, ଗୋଟେ ପିଲା କେମିତି ତରଭୁଜ ଛଡ଼ଉଛି, କମ୍ ଖାଉଛି ଅଧିକ। ତ ତରଭୁଜ ଛଡ଼େଇଲା ବେଳେ ଖାଇଦେବ, ଛଡ଼ଉଛୁ କ'ଣ ପାଇଁ?
ମୁଁ ଖାଇନି କିଛି।
ନାଇଁ, ଏ ପୁରା ନାଲି ପ୍ଲେଟ୍ରେ ପୁରା ତରଭୁଜ କଟା ହେଇଛି। ସିଏ ପୁରା ଯେଉଁ ରେଡ୍ ରେଡ୍ କଲର୍, ସେ ଯେଉଁ ପୁରା ଅଲଗା ପ୍ରକାର ଦେଖାଯାଉଛି।
ଖୁନି ତରଭୁଜ।
ଖୁନି ତରଭୁଜ। ଏ ତ ଆମର ସବୁ ଯାକ ତରଭୁଜ ପାଖାପାଖି ମାନେ ସଫା ହେଇଗଲାଣି। ଖାଇବାର ଯୋଉ ଅଲଗା ପ୍ରକାର ମଜା। ତରଭୁଜ ଖାଇବା, ଏନ୍ଜୟ କରିବା। ଆପଣମାନେ ମଧ୍ୟ ତରଭୁଜ ଖାଆନ୍ତୁ ଆଉ ଏନ୍ଜୟ। ଲଞ୍ଚ କରିବା ପାଇଁ ଆପଣ ତ ଦେଖିଲେ କି ଆମେ ପୁରା ତରଭୁଜକୁ କାଟିକିନା ରେଡ଼ି କରିଦେଇଛୁ। ମୁଁ ଦୁଇଟା ତରଭୁଜ ଆଣିଥିଲି, ଆମେ ତାକୁ ଏବେ ଖାଇଥାନ୍ତୁ, ବଟ୍ ଏବେ ଖାଇଲୁନି। ମାମା ପୁରା ଅଲଗା ପ୍ରକାର ଶୋଧିଲା। ଭାତ ଖାଇବା ଟାଇମ୍ରେ ତରଭୁଜ ଖାଇବାର ନାହିଁ, ଆଗ ଭାତ ଖାଇଦେବା, ତାର 15 ମିନିଟ୍ ଖଣ୍ଡେ ଛାଡ଼ିକିନା ତରଭୁଜ।
ପେଟ କ'ଣ ହବ ଅବସ୍ଥା ଜାଣିଛ?
ମାନେ 15 ମିନିଟ୍ ନୁହଁ,
ଅଧଘଣ୍ଟା, 4ଟା, 4:30।
4:30 ବେଳକୁ ତରଭୁଜ ଖାଇବା କି ଆଲାରାମ ଦେଇଦେବା ଆଉ ତାପରେ ତରଭୁଜ ଖାଇବା 4:30 ବେଳକୁ।
ଆଲାରାମ ଦେଇଦେବା।
ଆଉ ଆପଣ ବି ଖରାଦିନେ ତରଭୁଜ ଖାଆନ୍ତୁ, ତରଭୁଜର ମଜା ଉଠାନ୍ତୁ। ଆମର ତ ଆଜି ଲଞ୍ଚରେ ହେଇଛି ପଖାଳ ଭାତ। ଖରାଦିନେ ପଖାଳ ଖାଇବା ଯୋଉ ମଜା।
ତ ପଖାଳ ଖାଇବା।
ଆମେ ତ ପ୍ରାୟ ଟାଇମ୍ ଖରାବେଳେ ଆମ ଘରେ ପ୍ରାୟ ପଖାଳ ହିଁ ହୁଏ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଇଟମ୍, ଆପଣମାନେ ଦେଖନ୍ତୁ। ପଖାଳ ଭାତ ଖାଇବା ପାଇଁ ଦେଖିପାରୁଥିବେ, ମାମା, ସୋନୁ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲେଣି। ମୁଁ ଯାଉଛି ଖାଇବି। ତ ଟମାଟୋ ଚଟଣି ହେଇଛି, ବାଇଗଣ ଚଟଣି ହେଇଛି, ଭେଣ୍ଡି ଭଜା, ଶାଗ ଭଜା, ମିକ୍ସଚର୍, ଆଉ ସେତିକି ହିଁ ବାସ୍ ହେଇଛି। ତ ପଖାଳ ଭାତ ଖାଇଦେବା, ତା ମଜା ଉଠେଇଦେବା। ମୁଁ ଆଗ ଖାଇଦିଏ, ଖାଇସାରିକି ଆପଣମାନଙ୍କ ସହିତ କଥା
2,000 years later.
ଆମେ ବି ଯାଉଛୁ ତରଭୁଜ ଖାଇବା ପାଇଁ। ତରଭୁଜ ଅଲରେଡ଼ି ଖିଆ ଷ୍ଟାର୍ଟ ହେଲାଣି, କିନ୍ତୁ ସୋନୁ ଗୋଟେ ତରଭୁଜ ଖାଉଛି ଗାଈ ଚରିଗଲା ଭଳି। ମାନେ ଗାଈମାନଙ୍କୁ ବି ଖାଇବାକୁ ଟାଇମ୍ ଲାଗିବ, କିନ୍ତୁ
ସୋନୁ ଟାଇମ୍ ଲାଗୁନି ନା।
ଦେଖି ଦେଖି ଖା, ଦେଖି ଦେଖି ଖା।
5ଟା।
ମାନେ ପାଞ୍ଚଟା ତରଭୁଜ ଖାଇଲେ ମୁଁ ଦୁଇଟା ଖାଉନି।
मेरा बेटा, मेरा बेटा, कैसा तुम्हारा बेटा? डॉक्टर के कहने के हिसाब से तुमने बेटी को जन्म दिया है, नहीं।
ଖା ଖା। ଖାଇଲା ବେଳେ ଏମିତି କାଇଁ କହିବା କଥା ନୁହେଁ ନା। ହେଲେ ଖାଇଲା ବେଳେ ଖାଇଲେ ହବ ନା ଆଉ।
ऐसे करोगी ना तो डॉक्टर हमारे खिलाफ रिपोर्ट लिखा देंगे।
ତରଭୁଜଟା କିନ୍ତୁ ବହୁତ ମିଠା ଅଛି ନା ସୋନୁ?
तुम्हारे कहने के हिसाब से तुम्हारा साथ दिया ना।
ବହୁତ ମିଠା ନା ତରଭୁଜଟା, ସେଇଥିପାଇଁ ତ ପାଞ୍ଚଟା ଖାଇସାରିଲେଣି।
यहाँ दो पाल रही है, ये भी पाल जाएंगी।
ଖାଅ ଖାଅ।
ଆମମାନେ ଖାଉଛୁ, ଆପଣମାନେ ବି ଖରାଦିନେ ତରଭୁଜ ଖାଇକି ତାର ମଜା ନିଅନ୍ତୁ। ତରଭୁଜ ଖରାଦିନେ ଖାଇବାର ମଜା କିଛି ଅଲଗା ପ୍ରକାର ନା। ହୁଁ?
कहाँ जा रही मरवाएंगे तुम? खुद भी मरेगी, मुझे भी मरवाएगी।
ମାମା ତାର ଖାଇକିନା ତାର ପ୍ଲେଟ୍ରେ ଗୋଟେ ଗୋଟେ ସଜାଇକିନା ଥୋଇ ଦଉଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି, ମୁଁ ଦେଖେଇ ତରଭୁଜ। ସୋନୁ ଅଲରେଡ଼ି ଏତିକି ତରଭୁଜ ଖାଇ ଦେଇଛି, କିନ୍ତୁ ମୁଁ ଜମା ମାତ୍ର ଏଇଠି ଦୁଇଟା ତରଭୁଜ ଖାଇଛି, ଆଉ ଏକ୍ସଟ୍ରା ଖାଇନି। ସେଇଠି ଅଲରେଡ଼ି ଗୋଟେ ତରଭୁଜ ପକେଇକିନା ରଖିଛି। ମାମା ବି ତାର ଖାଇବାରେ ବ୍ୟସ୍ତ ଅଛି। ଆଉ ପ୍ଲେଟ୍ରେ ଦେଖିପାରୁଥିବେ, ତରଭୁଜ ପୁରା ଫାଙ୍କା। ମୁଁ ଦୁଇଟା ଖାଇ, ସେତିକି ଖା, ସେତିକି ଖା, ଆଉ ଖାଆନି।
ସମସ୍ତେ ଉଠିକିନା
ସବୁ ଯାକ ତରଭୁଜ ଖାଇକି ପଳେଇଛି। ସବୁ ଯାକ ଖାଇଛନ୍ତି, ଘର ସଫା କରିବୁ। ମୁଁ ଆଉ ଗୋଟେ ବି ଖାଇବାକୁ ଦେଲୁନି।
ଏତିକ ସବୁ ଯାକ ପ୍ଲେଟ୍ ଫାଙ୍କା ହେଇଗଲା। ତାପରେ କହୁଛି ସବୁ ଯାକ ତରଭୁଜ ନିଜେ ଖାଇଦେଲି, ମୋତେ କହୁଛନ୍ତି ଯେ ମୁଁ ଖାଇଦେଲି।
ଯେମିତି ଖାଇଛୁ, ଘର ଦ୍ୱାର ସବୁ ପଚି ପଡ଼ିଛି, ସବୁ ପୋଛି ପାଚିକି ସଫା ପ୍ଲେଟ୍ ସଫା କରିକି ନେଇକି
ମୋ ପାଇଁ ଆଉ କିଛି ନାହିଁ।
ମାଜିକି ନେଇକି ଥୋଇଛୁ।
ମୁଁ ମାତ୍ର ତିନିଟା ଖାଇଛି, ସେ ସବୁ ଯାକ ସବୁ ଖାଇଛି।
ଏଇ ତୁ ସବୁ ଯାକ ଖାଇଛୁ, ଭିଡିଓ ପାଇଁ ମିଛ କଥା କହୁଛୁ, ସବୁ ଯାକ ତୁ ଖାଇଛୁ।
ଆଉ କ'ଣ ନା ଫ୍ରେଣ୍ଡସ୍, ମୋର ଫଟା କପାଳ। ସେମାନେ ସବୁ ଯାକ ଖାଇକିନା ଉଠିଗଲେ, ଶେଷରେ ମୁଁ ପଡ଼ିଲି। ତ ମୋତେ କୁହାହେଲା ଯେ ମୁଁ ଖାଇବି, ମୁଁ ସବୁ ଯାକ ଅଇଁଠା ଗୋଟେଇକିନା ମୁଁ ହିଁ ନେଇକିନା ଯିବି।
ସେଇଆ ତୁ ଭିଡିଓ କରିଥିଲୁ, ଯେମିତି କୁହନ୍ତିନି, ଦିଟା ବିଲେଇ କଳି କଲେ ତୃତୀୟରେ ଲାଭ ହୁଏ, ସେମିତି ତୁ ଦିଟା ବିଲେଇ ଦେଲୁ, ତୁ ଗୋଟାଏ ଗୋଟାଏ ଗପୁଛୁ, ଆମେ ସବୁ ଯାକ ଖାଇଦେଲୁ।
ମୁଁ ତ ଆଣିକିନା କାଟୁଥିଲି, ତୋତେ କିଏ କହୁଥିଲା ଖାଇବାକୁ? ଥାଳିଆ ପୁରା ସଫା। ହଉ ଛାଡ଼, ଖାଇବା ସଫା କରିଦେବା, ଆଉ କ'ଣ କରିବା? ଏଇ ତ କପାଳ। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଶୋଇପଡ଼ିଥିଲି, ତ ଶୋଇକି ଉଠିକି ମୁଁ ଏବେ ଗୋଟେ ଜାଗାକୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି, ବାହାରି ଯାଇଛି। ଆକ୍ଚୁଆଲି ଗୋଟେ ଛୋଟ ଫଙ୍କସନ୍ଟେ ଅଛି, ଯେଉଁଠି ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରିବେ, ତ ସେଇଟା ମୁଁ ଏବେ ଦେଖିବା ପାଇଁ ଯାଉଛି। ଘରେ ବସି ବସି ବୋରିଂ ହେଉଥିଲି, ତ ସେଇଥିପାଇଁ ଭାବିଲି କିଛି ତ କାମ ନାହିଁ, ଯାଇକି ଟିକେ ତାକୁ ଦେଖିକିନା ପଳେଇ ଆସିବା। ଆଉ ଦେଖିକି ପଳେଇ ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ, ଟିକେ ଭଲ ଲାଗିବ। ମୋର ଆଉ ସୋନୁର ଆମେ ଦୁଇ ଜଣ ଯାକ ମିଶିକିନା ଯାଉଛୁ, ମୁଁ ଏକା ଯାଉନି। ସୋନୁ ଏବେ ଅଲରେଡ଼ି ରେଡ଼ି ହେଇକିନା ପଛରେ ଛିଡ଼ା ହେଇଛି, ଦେଖିପାରୁଥିବେ ଆପଣମାନେ। ଆମେ ଦୁଇ ଜଣ ଯାକ ବସିକି ବୋରିଂ ହେଉଥିଲୁ, ତ ଭାବିଲୁ ଯାଇକି ଟିକେ ଦେଖିକିନା ପଳେଇ ଆସିବା, ଆଉ ଆମର ବି ମାଇଣ୍ଡ ଫ୍ରେଶ୍ ହେଇଯିବ, ଆପଣମାନେ ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗିବ। ତ ମୁଁ ଯାଇକିନା ସେଇଠି ହିଁ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ ଆମେ କଥା ହେବା ମିଶିକିନା। କ'ଣ ହେଲା?
ଆଜି ଅନ୍ଧାର ଲାଇଟ୍।
ତ ଆମେ ସୋନୁ ମୁଁ ଦୁଇ ଜଣ ଯାକ ଏବେ ଚାଲିଲୁ ଦେଖିବା ପାଇଁ ଫଙ୍କସନ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ ଏକଦମ ପୁରା ଟାୟାର୍ଡ଼ ଲାଗିଲାଣି ଆସିକିନା, ଆଉ ନିଦ ବି ଜୋରେ ଆସିଲାଣି। ତ ମୁଁ ଏବେ ଚାଲିଲି ଶୋଇବା ପାଇଁ। ପୁଣି ଥରେ ଆପଣମାନଙ୍କ ସହ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେଉଛି। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।